ନା ଟିକେ କୁହନ୍ତୁ ଆପଣଙ୍କର।
ନା ମନୋଜ ସାହୁ, ଢେଙ୍କାନାଳ ଆସିଛି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭୟಂ ଜଗନ୍ନାଥାୟ ତେ ନମଃ।
ହରି ବୋଲ, ହରି ବୋଲ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଯିବା, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର ଆମ ଗାଁ ଠାରୁ 15 କିଲୋମିଟର ଦୂରରେ ଗୋଟେ ଜାଗାରେ ପ୍ରଭୁ ଶ୍ରୀରାମଙ୍କର ପାରାୟଣ ଚାଲିଥିଲା। ଆମେ, ମୋର ଜଣେ ବନ୍ଧୁ ଆଉ ମୁଁ, ଆମେ ପ୍ରତ୍ୟେକ ଦିନ ରାତି 7ଟା ବେଳେ ପାରାୟଣ ଦେଖିବାକୁ ଯାଉ। ଏମିତି ଆମେ 8 ଦିନ ପାରାୟଣ ଦେଖିଗଲୁ। 9 ଦିନ ଯେତେବେଳେ ଯାଉଛୁ, ଆମ ଘରଠୁ 10 କିଲୋମିଟର ଦୂର, ସେଇଠି ଗୋଟେ ବାଇକ୍ ବାଲା ସିଏ ଫୋନରେ କଥା ହେଇ ହେଇ ଆଣିକି ମୋ ଗାଡ଼ିରେ ଏତେ ଜୋରରେ ମାଡ଼ କରିଦେଲା ଯେ କି ମୁଁ ପ୍ରଭୁ ସାଙ୍ଗେ ସାଙ୍ଗେ କହିଛି, ଜୟ ଜଗନ୍ନାଥ ସ୍ୱାମୀ, ରକ୍ଷା କର ପ୍ରଭୁ। ସେଇ ପ୍ରଭୁଙ୍କ ଦୟାରୁ ଆମେ, ମୋ ବନ୍ଧୁ ଆଉ ମୁଁ, ଆମ ଦୁଇ ଜଣ ଯାକର କିଛି ବି ହେଇନି। ସେ ଲୋକଟି ବି ଯିଏ ବାଡ଼େଇଲା ତାର ବି କିଛି ହେଇନି। ତେଣୁ ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର କୃପା, ତାଙ୍କର ଅପାର ମହିମା ଏବଂ କରୁଣାରୁ ଆମର ସେଦିନ କିଛି ହେଇନଥିଲା। ଆମେ ପୁଣି ଗଲୁ, ପାରାୟଣ ଦେଖିଲୁ, ତାପରେ ପ୍ରଭୁଙ୍କ ନାମ ଶୁଣି ଘରକୁ ଆସିଲୁ। ଜୟ ଜଗନ୍ନାଥ।
ଗୋଟିଏ ଉଦ୍ଦେଶ୍ୟ ଭଲ ଥିଲା ପାରାୟଣ ପାଇଁ, ତେଣୁ ଈଶ୍ୱରଙ୍କ ଦେବତାଙ୍କର କର୍ମରେ ଗଲା ମାନେ ଦେବତାଙ୍କର କୃପା ନିଶ୍ଚିତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପ୍ରତ୍ୟେକ ଦିନ ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଟିଭି ଲାଗିଥାଏ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେବୁ, ଧନ୍ୟବାଦ ଦେବୁ।